ଦର୍ଶକ ବନ୍ଧୁ, ବ୍ୟବସ୍ଥାର କିଭଳି ବିକଳ ଚିତ୍ର ହୋଇପାରେ ତାହାର ଅନୁମାନଠୁ ବି ବାହାରେ ଏ ଘର। ଆପଣ ଭାବୁଥିବେ ନା ଆମେ କେଉଁ ଗରିବ ଲୋକର ଘର ନିକଟରେ କ୍ୟାମେରା ସମ୍ମୁଖରେ କହୁଛୁ? ନା ଆଜ୍ଞା, ତାଠାରୁ ବି କଷ୍ଟଦାୟକ ଏ ଚିତ୍ର। ଭିତରକୁ ଗଲେ ଆପଣଙ୍କୁ ଆମେ ଦେଖେଇବୁ କେତେ କଷ୍ଟଦାୟକ ଓ କେତେ ଯନ୍ତ୍ରଣାଦାୟକ ଏ କାହାଣୀ। ଏ ଘର ନୁହେଁ ବରଂ ଗୁହାଳ ଘର, ତାହା ବି ନିଜର ନୁହେଁ, ତାଙ୍କ ପଡ଼ୋଶୀଙ୍କ ଗୁହାଳ ଘରେ କିଭଳି ଦିନ ଓ ରାତି ବିତାଉଛନ୍ତି, ଏଇଠି ଖାଉଛନ୍ତି, ଏଇଠି ଶୋଉଛନ୍ତି। କେତେ କଷ୍ଟଦାୟକ ଅଛି ଏଠିକାର ସ୍ଥିତି ଜାଣିବା, ଦେଖିବା ଆମର ଏଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ କିଭଳି ବ୍ୟବସ୍ଥାର ବିକଳ ଚିତ୍ର ହୋଇପାରେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକର ବାଉଁଶବଣିଆ ଗାଁ। ଏଇଠି ରହନ୍ତି ଗାଁର ବେଣୁଧର ବେହେରାଙ୍କ ପରିବାର। ତାଙ୍କର ଏ ଘରଟିକୁ ଟିକେ ଭଲ ଭାବରେ ଲକ୍ଷ୍ୟ କଲେ ଆପଣ ଆଶ୍ଚର୍ଯ୍ୟ ହେବାକୁ ବାଧ୍ୟ ହେବେ, କାରଣ ଏହା ଘର ନୁହେଁ, ଏହା ହେଉଛି ଏକ ଗୋରୁ ଗୁହାଳ। ତାହା ପୁଣି ତାଙ୍କ ନିଜର ନୁହେଁ, ଜଣେ ପାଖ ସମ୍ପର୍କୀୟଙ୍କର। କିଛି ଦିନ ହେଲା ବେଣୁଧର ଏଇ ଗୋରୁ ଗୁହାଳରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ସ୍ତ୍ରୀ, ଝିଅ ଓ ପୁଅକୁ ନେଇ ରହୁଛନ୍ତି। ଦିନରେ ତ ଯଥେକଥେ ରହିଯାଉଛନ୍ତି, କିନ୍ତୁ ରାତି ହେଲେ ଗାଈଗୋରୁଙ୍କ ଗୋବର ମୂତର ଗନ୍ଧ, ତା ସହିତ ମଶା ଡାଁସଙ୍କ ଆକ୍ରମଣ।
ଏ ବାତ୍ୟା ଟାଇମ୍ରେ ଆମର ଘର ଭାଙ୍ଗିଗଲା। ତା ପୂର୍ବରୁ ମୁଁ ବାରମ୍ବାର ଯାଇକି ବ୍ଲକରେ, କଲେକ୍ଟର ଅଫିସରେ, ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତଙ୍କୁ ଗୁହାରି କରିଛି 5 ବର୍ଷ ଆଗରୁ। ବର୍ତ୍ତମାନ ଯେ BDO ଅଛନ୍ତି, ତାଙ୍କ ଆଗରୁ ଯେ BDO ଥିଲେ ତାଙ୍କ ପାଖରେ ବି ଗୁହାରି କରିଛି। ଔପଦା ଯାଇଛି, ନୀଳଗିରି ଯାଇଛି, ସବ କଲେକ୍ଟରଙ୍କ ପାଖରେ ଜଣେଇଛି ଘର ଖଣ୍ଡିଏ ପାଇଁ। ଘର ଅବସ୍ଥା ନାହିଁ, ଏମିତି ଅବସ୍ଥା ଯାହାକି ମାନେ କହିବା ଅସମ୍ଭବ। ଇଏ ଏଇଭଳିଆ ପରିସ୍ଥିତିରେ ବାତ୍ୟା ଟାଇମ୍ରେ ଘରଟା ଅଧା ଭାଙ୍ଗି ଯାଇଥିଲା। ବର୍ତ୍ତମାନ ଏଇ 3 ଦିନ ହେଲା ଭାଙ୍ଗିଗଲା ପୁରା ସମ୍ପୂର୍ଣ୍ଣ ଭାବରେ। ଯାହା ପାଖରେ ଗୁହାରି କଲେ କେହି ଶୁଣିବାର ନାହାନ୍ତି। ନା, ପଡ଼ୋଶା ଘର ଆମର ଗୁହାଳ ଘର ଜଣଙ୍କର ବଡ଼ ଗୁହାଳ ଘରଟେ ଅଛି, ସେଇ ଗୁହାଳ ଘରେ ଆଶ୍ରୟ ନେଇଛୁ। ସେଇଠି ଖାଇବା, ପିଇବା, ଶୋଇବା, ଛେଳି ଗୋରୁ ସବୁ ତାହାରି ଭିତରେ ଆମେ ରହୁଛୁ। ଯୋଜନା ସବୁ ରହିଛି ସରକାରଙ୍କର, ବହୁତ ଯୋଜନା। ସରକାର ବି କହୁଛନ୍ତି ଆମେ ଏସା କରିଦେବୁ, ତେସା କରିଦେବୁ, କିନ୍ତୁ କିଛି ନାହିଁ। ସରକାରଙ୍କର ସବୁ କୁମ୍ଭୀର କାନ୍ଦଣା। ଆମର କିଛି ନାହିଁ, ଜମି ନାହିଁ, ବାଡ଼ି ନାହିଁ, ଘୁଣ୍ଟ ଶୂନ ବିଶୂନ ପୁରା କିଛି ନାହିଁ। ମାଗି ଯାଚିକି ଖାଇଲା ଭଳିଆ ଏଇ ପରିସ୍ଥିତିରେ ଖାଉଛୁ। ଏ ଗାଁ ସାରା ବି ସମସ୍ତେ ଜାଣିଛନ୍ତି। ଏ ଘର ଭାଙ୍ଗିଯିବା ପରେ ଗାଁରେ ବି ସମସ୍ତେ ଦୁଃଖ କରୁଛନ୍ତି, କିନ୍ତୁ କାହାରି ଆଖିରୁ ଲୁହ ଗଡ଼ୁନି। ନା, ସରକାର ଆଖିରୁ ବି ଲୁହ ଗଡ଼ୁନି। ସ୍ଥିର ସରକାର ଆଜକୁ 20-22 ବର୍ଷ ସ୍ଥିର ସରକାର ରହିଛି। ତାଙ୍କ ପାଖରେ ବାରମ୍ବାର ଆମେ ଗୁହାରି କରିଛୁ। ସେ କହୁଛନ୍ତି ଆମେ ଏଟା ଯୋଗାଇ ଦେବା, ସେଟା ଯୋଗାଇ ଦେବା, 22 ମାନେ 2022 ବେଳକୁ କିଛି ଥିବନି, ଆମେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ଘର ଯୋଗାଇ ଦେବା। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର କିଛି ନାହିଁ। ପିଲା ଛୁଆଙ୍କୁ ଧରି, ଗୋଟେ 90 ବର୍ଷର ବୁଢ଼ୀ ମାଆକୁ ଧରି ଏ ଘରେ ପଡ଼ି ରହିଛୁ ଆମେ। ବିଶ୍ୱାସ ତୁଟିଗଲାଣି ସରକାରଙ୍କ ଉପରୁ, ବିଶ୍ୱାସ ତୁଟିଗଲାଣି। ସରକାର ବିଶ୍ୱାସ ଦିଅନ୍ତି ଇଲେକ୍ସନ୍ ଟାଇମ୍ରେ। ଯେତେବେଳେ ଇଲେକ୍ସନ୍ ସମୟ ଆସେ ସେ ଆସନ୍ତି, ହାତ ଧରନ୍ତି, ଗୋଡ଼ ଧରନ୍ତି, ଆମକୁ ଭୋଟ ଦିଅ, ଆମେ ସବୁ କରିଦେବୁ, ତୁମର ଦୁଃଖ ଦୂର କରିଦେବୁ, କିଛି ରହିବନି। କିନ୍ତୁ କେତେ ଯେ ଦୁଃଖ ଦୂର ହେଉଛୁ, କ'ଣ ହେଉଛି, କେବଳ ଆମେ ନୁହେଁ, ଏଇଭଳିଆ ଆମ ଭଳିଆ ବହୁତ ଲୋକ ବି ଅଛନ୍ତି।
ଏଇ ଗୋରୁ ଗୁହାଳ ଭିତରେ ରୋଷେଇବାସ, ଝିଅର ପାଠପଢ଼ା, ଖାଇବା ଶୋଇବା, ତା ସହିତ ସେ ରଖିଥିବା କେତୋଟି ପୋଷା ଛେଳି ମଧ୍ୟ ଏଇ ଘର ଭିତରେ ତାଙ୍କରି ସହିତ ରୁହନ୍ତି। ମୁଣ୍ଡ ତଳେ ଦେବାକୁ ଥିବା ତକିଆର ଖୋଳଟି ଶାସକ ବିଜେଡିର ବ୍ୟାନରରେ ତିଆରି ହୋଇଛି। ଶଙ୍ଖ ଚିହ୍ନ ଅଛି, କିନ୍ତୁ ସରକାରୀ ସହାୟତା ନାହିଁ।
କାହିଁକି କାନ୍ଦିବା ନା, ଆମ ଛୁଆ ଦୁଇଟା ଭାସି ଯାଉଛନ୍ତି। କରିବା କିସ? ଅର୍ଜନ ଯେ ଥାନ୍ତା ଘରଟିଏ କରିକି ରହି ସାରନ୍ତେନି। ଜମିବାଡ଼ି ଥାନ୍ତା କି ଅର୍ଜନ ଥାନ୍ତା କି ଛୁଆଟି ରୋଜଗାର କରିଥାନ୍ତେ, କାହିଁକି ଏଇ ଗୁହାଳ ଘର ପଡ଼ିଥାନ୍ତେ ନା? ଗୁହାଳ ଘର ବି ପଡ଼ିନଥାନ୍ତେ। ଯାହାନେ କରିକି ପର ଗୁହାଳ ଘର ପଡ଼ିଥାନ୍ତେ। କାହା ଘରକୁ ଆ ଘର ତା ଘର, ମୋ ଛୁଆ ଯେ ହୀନସ୍ତା ହେଉଛନ୍ତି ସେଗୁଡ଼ା କହିଲେ ବି ସରିବନି। ଛାତି ପଥର କରିକି ରହିବା କଥା, କିସ କରିବା? ଆଉ ଛୁଆଙ୍କ ଆଗରେ କାନ୍ଦିନୁ, ଛୁଆମାନେ ବି ଦୁଃଖ କରୁଛନ୍ତି। ନା ନା, ସରକାର ପୁରା ଆମର ଆଉ ଭରସା ନାହିଁ, ଏବେ ବି ଭରସା ନାହିଁ। ଏବେ ବି ଆପଣ କହୁଛନ୍ତି ନେଉଛନ୍ତି ଉଠେଇକି, ନ ହେବା ପର୍ଯ୍ୟନ୍ତ ଆମର କିଛି ବି ଭରସା ବି ନାହିଁ।
କାହିଁକିନା ସରକାର ଦେଉନାହାନ୍ତି, ଭଣ୍ଡେଇ ଚାଲିଛନ୍ତି। ଆମର ସୁଧୁ ନିଆଶା ହେଲେ ଆଶାରା ନେଇ ନା, କାହାରି ଉପରେ ଭରସା ନାହିଁ। ସେ ଦୁଃଖ କହିହେବନି, ସେ ଦୁଃଖ ଯେ ଆମେ ଦୁଃଖ କରୁଛେ, କେହି ବି ଦୁଃଖ ବି ଏରକ ବି ଦୁଃଖର କେହି ଥିବେନି। ସରକାର ଯଦି କିଛି ସାହାଯ୍ୟ ଦେଉଥାନ୍ତା, ଆମେ ଏଇରକ ଅଭାବରେ ଥାନ୍ତେ ନା, ଆମେ ବି ଘରଦ୍ୱାର ଟିକେ କରିକି ରହନ୍ତେ। ମଶା ହେବେ ନା, ଆଉ ଗୋରୁ ଗୁହାଳ ମଣିଷ ରହନ୍ତି ନା, ଗୋରୁ ଗୁହାଳ ଛେଳି ଗୁହାଳ ମଣିଷ ରହନ୍ତି ନା, ଆଉ କରିବା କିସ? ଆଶ୍ରୟ ନଥିବାକୁ ସେ ଛେଳି ଗୁହାଳ ଗୋରୁ ଗୁହାଳ ରହୁଛେ। ଆମେ ତ 2 ଜଣ କଥାବାର୍ତ୍ତା ହେଲେ ସେ ଯିବା କଲେକ୍ଟର ଅଫିସ, ସେଇଠି ରହିବା। ଆମେ କହିବା ଆମେ ତମରି ପାଖରେ ରହିବା, ଆମେ ଆଉ ଘରକୁ ଯିବାନି। ନା ନା, ଆମକୁ କିଛି ନାହିଁ। ସେ ଖାଲି ମିଛ ବାହାନା। ଯେମାନଙ୍କର ଅଛି ସେମାନଙ୍କୁ ଦେଉଛନ୍ତି, ଯେମାନଙ୍କର ନାହିଁ ସେମାନଙ୍କୁ କିଛି ଦେଉନାହାନ୍ତି।
ଏଇ ଗୋରୁ ଗୁହାଳ ଭିତରେ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଛି ଘରର ଯୁକ୍ତ 2 ପଢ଼ୁଥିବା ଝିଅ ରଶ୍ମିରେଖା। ସେ ପ୍ରଶ୍ନ କରିଛି, ଡିବି ଓ ଚୁଲି ଆଲୁଅରେ ଏକ ଗୁହାଳ ଭିତରେ କ'ଣ କିଛି ସ୍ୱପ୍ନ ଦେଖି ହୁଏ?
ବହୁତ ଅସୁବିଧା ହେଉଛି ଏମିତି। ଏଇଠି ଖିଆପିଆ, ଏଇଠି ରୋଷେଇ, ଏଇଠି ଛେଳି ଗୋରୁ ସବୁ ରହୁଛନ୍ତି। ଅସୁବିଧାରେ ବହୁତ ଚଳନ୍ତି। ଏମିତି ଗୁହାଳ ଘରେ ବସି ଗୋଟେ ଗୁହାଳ ଘରେ ଗୋଟେ ପଢ଼ିବା ଜାଗା କି? ଗୁହାଳ ଘରେ ବସିକି ବହୁତ ଅସୁବିଧା। ଏଇଠି ରୋଷେଇ ହେଉଛି, ରୋଷେଇ ହେଲେ ମା' ରୋଷେଇ କରୁଥିବେ, ପାଠରେ ଆଉ ମନେ ଲାଗିବ ନା। ତ ଏମିତି ଗୋଟେ ରୁମ୍ କରିଦେଲେ, ଘର ଆସିଲେ ଧର ନିଜର ଗୋଟେ ଘର ଥିବ, ନିଜେ ଏକା ଗୋଟେ ରୁମ୍ରେ ବସିକି ପାଠ ପଢ଼ିବୁ, ଯେମିତି ମନ ଲାଗିବ ପାଠରେ ସେମିତି। ଏମିତି ଗୁହାଳ ଘରେ ଏମିତି ମା' ରୋଷେଇ କରୁଥିବେ, ଏଠି କାମ ଚାଲିଥିବ, ବାପା ସେଠି ଶୋଇକି ଟିଭି ଦେଖୁଥିବେ, ମନ ଲାଗିବ କି ପାଠରେ? ସେମିତି ଆଉ ଭବିଷ୍ୟତ ପାଇଁ ତ ଉଜ୍ଜଳ କରିବାର ଅଛି, କିନ୍ତୁ ପରିସ୍ଥିତି ଏମିତି ଅସୁବିଧାରେ ଚଳୁଛେ, କ'ଣ କରିବା? ମୋର ବି ପଢ଼ିବାକୁ ଇଚ୍ଛା ଅଛି, କିନ୍ତୁ ଘର ପରିସ୍ଥିତି ଯେମିତି।
ପ୍ରଶ୍ନ ଉଠୁଛି, ବେଣୁଧର କାହିଁକି ଏ ଗୁହାଳ ଘରେ ରହୁଛନ୍ତି? ବାସ୍ତବରେ ପୂର୍ବରୁ ତାଙ୍କର ଘରଟିଏ ଥିଲା। ଏ ହେଉଛି ସେ ଘର। ଏହା ଯଦିଓ ଭାଙ୍ଗିରୁଜି ଯାଇଥିଲା, କିନ୍ତୁ ଯଥେ କଥେ ମୁଣ୍ଡ ଗୁଞ୍ଜି ହେଉଥିଲା। କିନ୍ତୁ ଗତ ଅମ୍ଫାନ ବାତ୍ୟାରେ ଘରଟି ଅଧା ଗଳି ପଡ଼ିଥିଲା। ଆଉ ପରେ ଲଗାଣ ବର୍ଷାରେ ଘରର କାନ୍ଥ ସବୁ ପୁରା ଭାଙ୍ଗିଗଲା। ଆବାସ ଯୋଜନାରେ ଘରଟିଏ ପାଇଁ ସରକାରୀ ଅଫିସରୁ ନେତାଙ୍କ ଯାଏ ସମସ୍ତଙ୍କୁ ଗୁହାରି କଲେ, କିନ୍ତୁ କିଛି ଫଳ ମିଳିଲା ନାହିଁ।
ଭାଇଙ୍କର ସେ ଘର ଆଉ ସିଏ ତ ବହୁତ ଦିନ ଭାଙ୍ଗି ଭାଙ୍ଗି ରହିଥିଲା। ଏବେ ତ ଏଇ 2 ଦିନ ହେଲା ଗଡ଼ିକି ସବୁ ଏପଟେ ସେପଟେ ଗଡ଼ିକି ଭାଙ୍ଗି ଯାଇଛି। ଆହୁରି ତ ଗଡ଼ିବ କେତେବେଳେ, ମଣିଷ ଉପରେ ବି ପଡ଼ିଯାଇଥାନ୍ତା। ଏପଟେ ରହୁଥିଲେ, ଏହା କରୁଥିଲେ, ରାତିର ଶୋଇପାରୁନଥିଲେ, ରହିପାରୁନଥିଲେ। ସେ ଘର ଯାଇକି ରହୁଥିଲେ ଫାଙ୍କା ଗୁହାଳ ଘର କଡ଼ ନା, ସେ ଭାଇଙ୍କର, ବଡ଼ ଭାଇଙ୍କର ଗୁହାଳ ଘର। ଆଉ ସେଇ ଗୁହାଳ ଘର, ସେଇ ଭାଇଙ୍କ ଗୁହାଳ ଘର ପାଖର ଆଶ୍ରୟ ନେଉଛନ୍ତି ବର୍ତ୍ତମାନ। କଷ୍ଟ ତ ଲାଗୁଛି, ଆଉ ଲାଗିଲେ କ'ଣ କରିବ? ଆମେ ତ ଜାଣିଛୁ, ଆମର ସେମିତି ସମ୍ବଳ ନାହିଁ ଯେ ଆମେ ସବୁ ଫଟାଫଟ କରିପାରିବୁ। ଆଉ ସେମିତି ବି କିଛି ସାହାଯ୍ୟ ଆକାର ବି କେହି କିଛି କେଣେ ଶୁଣୁନାହାନ୍ତି। ଆଜ୍ଞା, ସିଏ ଢେର ଥର ଧାଆନ୍ତି, ଏଠି ସେଠି ଚାରିଆଡ଼େ ଯାଆନ୍ତି ଆଉ ବୁଝାବୁଝି କରନ୍ତି, କଲେକ୍ଟର ପାଖକୁ ଯାଆନ୍ତି। ଆଉ ସେମିତି କେହି ସେମିତି କ'ଣ ଆମେ ଖାସ୍ ଲୋକ ଯେ ଆମ କଥାକୁ ସଙ୍ଗେ ସଙ୍ଗେ ଶୁଣିକି କି ଆମକୁ ସାହାଯ୍ୟ ଦେବେ, ଏହା କରିବେ? ଆଉ ଏବେ ତ ଆହୁରି ପରିସ୍ଥିତି ଜଟିଳ ହେଇଗଲା, ଏଇ ଗୁହାଳରେ ରହିବାକୁ ପଡ଼ୁଛି।
ବେଣୁଧରଙ୍କର ଏ ସମସ୍ୟା ସମ୍ପର୍କରେ ଆମେ ନୀଳଗିରି ଉପଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଇବା ପରେ ସେ କହିଛନ୍ତି, ଘଟଣା ବିଷୟରେ ବିଡିଓ ତଦନ୍ତ କରିବେ ଆଉ ବେଣୁଧରଙ୍କ ପରିବାରକୁ ଘରଟିଏ ଯୋଗାଇ ଦିଆଯିବ।
ନାଇଁ, ନିଶ୍ଚିତ ଭାବେ ଆମେ ତାକୁ ଏନକ୍ୱାରି କରିବୁ ଏବଂ ବିଡ଼ିଓଙ୍କୁ ମୁଁ କହିବି ସେ ଏନକ୍ୱାରି କରିବେ। ଏନକ୍ୱାରି କରି ରିପୋର୍ଟ ଦେଲା ପରେ ଆମେ ରେକମେଣ୍ଡ କରିବୁ କେମିତି ସେ ଶୀଘ୍ର ଘରଟିଏ ପାଇବ। ତେଣୁ ତାର ବ୍ୟବସ୍ଥା ମଧ୍ୟ ଆମେ କରିବୁ। ହଁ, ଚଳିତ ବର୍ଷ ଆମେ ତାକୁ ଘର ଦେବା ପାଇଁ ଚେଷ୍ଟା କରିବୁ।
ଏତେ ବର୍ଷର ସ୍ଥିର ସରକାର, ତାପରେ ବି ଏଭଳି ଚିତ୍ର। ଏଠି ପ୍ରଶ୍ନ ଉଠେ, ୟାଙ୍କଠାରୁ ବି ଦାରିଦ୍ର୍ୟ ସୀମାରେଖା ତଳେ କ'ଣ ଆହୁରି ପରିବାର ଅଛନ୍ତି? ଯଦି ହଁ, ତାହେଲେ କ'ଣ ପାଇଁ? ଆଉ ଯଦି ନା, ତାହେଲେ ସରକାରଙ୍କ ଏତେ ସବୁ ଯୋଜନା କାହା ପାଇଁ? ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।